ସାର ପାଇଁ ହାହାକାର ସ୍ଥିତି, ଲାଇନ୍ ଜଗିଛି ଆଧାର କାର୍ଡ, ରାତି ଅନିଦ୍ରା ଚାଷୀ। ଏ ଦୃଶ୍ୟ ସୁନ୍ଦରଗଡ଼ ଆରସିଏମ୍ଏସ୍ର। ରାତି 3ଟାରୁ ଲମ୍ବା ଲାଇନ୍। ୟୁରିଆ ସାର ଲାଗି ଦିନକ ଆଗରୁ ପଞ୍ଜୀକୃତ କରିଥିବା ଚାଷୀ ଆଧାର କାର୍ଡ ଉପରେ ଏଭଳି ପଥର ଖଣ୍ଡେ ଖଣ୍ଡେ ରଖି ଦେଇଛନ୍ତି ଲମ୍ବା ଲାଇନ୍। ଖରିଫ ଚାଷ ଆରମ୍ଭରୁ ସୁନ୍ଦରଗଡ଼ ଜିଲ୍ଲାରେ ସାରର ଘୋର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଆରସିଏମ୍ଏସ୍କୁ ସାର ଆସିଥିବା ଖବର ପ୍ରଚାର ହେବା ମାତ୍ରେ ରୁଣ୍ଡ ହୋଇଯାଇଥିଲେ ଶହ ଶହ ଚାଷୀ। ଗୋଟିଏ ପଟେ ଆବଶ୍ୟକ ପରିମାଣରେ ୟୁରିଆ ମିଳୁନାହିଁ, ଅନ୍ୟପଟେ ସାରର କଳାବଜାରୀ ଯୋଗୁଁ ଡବଲ ଦାମରେ କିଣୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଲ୍ୟାମ୍ପସ୍ ଓ ପ୍ୟାକ୍ସରେ ଚାହିଦା ମୁତାବକ ସାର ନଥିବାରୁ ଚାଷୀ କେମିତି ଚାଷ ଆରମ୍ଭ କରିବ ତାକୁ ନେଇ ଚିନ୍ତାରେ। ସମାନ ଚିତ୍ର ବରଗଡ଼ ଜିଲ୍ଲାରେ। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ 89.95 ହଜାର ମେଟ୍ରିକ୍ ଟନ୍ ସାରର ଆବଶ୍ୟକ ଥିବାବେଳେ ଏଯାଏ ପହଞ୍ଚିଛି ମାତ୍ର 68,000 ମେଟ୍ରିକ୍ ଟନ୍। ଅନ୍ୟପକ୍ଷରେ ୟୁରିଆ ବସ୍ତା 266 ଟଙ୍କା ବଦଳରେ 450ରୁ 500 ଟଙ୍କାରେ ଡିଲର ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆଦେ ଲାଇନ୍ ଥି ଲମିଛୁ ଏଖନ ଯାକ ରାତେ 8 ବଜେ, 8:30 ବଜେ ବା ଏଖନ ଯାକ ତ ନିହା ଆସନ୍ତି। ଆଇଲେ ସାରଟା ଦେବେ ହେଲେ ନେମୁ, ନାଇଁ ତ ନି ଦେଲେ କେନ୍ତା ନେମୁ? ଦରକାର ହଉଛେ ଦୁଇ ଦୁଇ ବସ୍ତା ମିନିମମ୍ କମଟା କହିଲେ, ନାଇଁ ତ ଆମକେ ଅଧିକା ଦରକାର। ଡିଏପି ୟୁରିଆ ଦୁଇଟା ଦରକାର, ପଟାସ ଦରକାର।
ଭୁଲ ତଥ୍ୟ ଦଉଛନ୍ ସେମାନେ। ଆମେ ଇହାନି ଡଭା, ଝାରବନ୍ଧ, ପାଇକମାଲ ଏରିଆନୁ ବହୁତ ଜାଗା ବୁଲିକିରି ଆସିଲୁନ। ବହୁତ ଚାଷୀ ଅସନ୍ତୁଷ୍ଟ। କେହିନିନୁ ସାର ନାଇଁ ମିଲବାର। ସବୁ ବ୍ଲାକ୍ରେ ସବୁ ଜାଗାନୁ ସାର ଘିନୁଛନ୍, ବ୍ଲାକ୍ରେ ସବୁ ଜାଗାନୁ ମିଲୁଛେ, କିନ୍ତୁ ସରକାରୀ ରେଟ୍ରେ କେହିନିନୁ ନାଇଁ ମିଲବାର।
ତଳି ପକେଇଛୁ, ତଳି ବଢୁନାହିଁ। ୟୁରିଆ ଆଦୌ ଆସୁନାହିଁ, କୌଣସି ଦୋକାନରେ ବି ମିଳୁନାହିଁ। ଆଉ ତାପରେ ୟୁରିଆ ନହେଲେ ସେ ତଳି ବଢିବ ବି ନାହିଁ। ଜମି କାଦ କରିକି ପ୍ରସ୍ତୁତ ହେଇକି ଅଛି। ଯେ ସାର ଦେବେ କହୁଛନ୍ତି, ସେ ସାରର କୌଣସି କାମ କରୁନାହିଁ। ସେ ସାର ୟୁରିଆ ନାଇଟ୍ରୋଜେନ ନହେଲେ ଗଛ ବଢିବ ନାହିଁ।
ସୁନ୍ଦରଗଡ଼ରୁ କୋରାପୁଟ, ବରଗଡ଼ରୁ ବାଲେଶ୍ୱର, ସବୁଠି ସାରର ଘୋର ସଙ୍କଟ। ଏହା ଭିତରେ କୃଷି ବିଭାଗ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣରେ ଆମୋନିଆ ସଲଫେଟ୍ ଯୋଗାଇ ଦେବେ। ଏହା ମୃତ୍ତିକାର ସଲଫର ଅଭାବ ଦୂର କରିବାରେ ସହାୟକ ହୋଇପାରିବ। ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ କଂପ୍ଲେକ୍ସ ଫର୍ଟିଲାଇଜରକୁ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେପଟେ ଖରିଫ ଋତୁ ଆରମ୍ଭରୁ ୟୁରିଆ ଓ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହାକୁ ନେଇ ତେଜିଛି ରାଜନୀତି।
ଆଗରୁ ଡିମଡିମା ମାରିଲେ ଯେ ଆମ ପାଖରେ ପ୍ରଚୁର ପରିମାଣରେ ସାର ଅଛି। ଦୁର୍ଭାଗ୍ୟ, ଆପଣ ଦେଖିବେ ଲ୍ୟାମ୍ପସ୍ ଗୁଡ଼ାକରେ ହଜାର ହଜାର ଚାଷୀ ଲାଇନ୍ ଲଗାଉଛନ୍ତି। ଆଜି କହୁଛନ୍ତି ଆମ ପାଖରେ ୟୁରିଆ ନାହିଁ, ଆମୋନିଆ ଅଛି। ସାର ଉପରେ ସରକାରଙ୍କର ଜ୍ଞାନ ନାହିଁ।
ବର୍ତ୍ତମାନ ଲୋକ ଖୋଜୁଛନ୍ତି ୟୁରିଆ, ଲୋକ ଖୋଜୁଛନ୍ତି ଡିଏପି। ସରକାର କହୁଛନ୍ତି ତମେ ଆମୋନିଆ ସଲଫେଟ୍ ତାକୁ ବ୍ୟବହାର କର। ଲୋକଙ୍କର ଡିମାଣ୍ଡ ୟୁରିଆ ଏବଂ ଡିଏପି, ତମେ ତାଙ୍କୁ ନାନୋ ଦେଖାନି, ତୁମେ ଲୋକଙ୍କୁ ଭୁଆଁ ବୁଲେଇବା ଛାଡ଼।
ଜବାବରେ ସମବାୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ସାରର ଅଭାବ ନାହିଁ, ପ୍ରତ୍ୟେକ ପ୍ୟାକ୍ସରେ ମହଜୁଦ ଅଛି। ଏବେ ସୁଦ୍ଧା 1,81,810 ମେଟ୍ରିକ୍ ଟନ୍ ସାର ପାଇସାରିଛୁ। ଚାଷୀମାନେ ବ୍ୟାକୁଳ ହେଉଥିବାରୁ ଭିଡ଼ ଜମୁଛି। ସେପଟେ କୃଷିମନ୍ତ୍ରୀ କହିଛନ୍ତି, ସାର କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ୟୁରିଆ ଡିଏପିରେ ଯାହା କେମିକାଲ ସ୍ପେସିଫିକେସନ୍ ଅଛି, ଏ ଅନ୍ୟ ଯେଉଁ ସାର ଦିଆଯାଉଛି, ଦେବା ପାଇଁ କରାଯାଉଛି, ସେଥିରେ ମଧ୍ୟ ସେଇ ଜିନିଷ ଅଛି। ହେଲେ ୟୁରିଆ କିମ୍ବା ଡିଏପିର ଯାହା ରେଜଲ୍ଟ ପାଉଛନ୍ତି ଚାଷୀମାନେ, ଏ ସାର ବ୍ୟବହାର କଲେ ସେଇ ରେଜଲ୍ଟ ମଧ୍ୟ ପାଇବେ, ସେଥିପାଇଁ କିଛି ଅସୁବିଧା ହେବ ନାହିଁ। ଆମେ ଅନ୍ୟ କୌଣସି ସାର ଦେଇଦେଲେ ସେ ଗଛ ତ ହେବନି, ଫଳ ତ ହେବନି, ଆଉ ସରକାର ଭୁଆଁ ବୁଲିବେ, ଚାଷୀ କ'ଣ ଚାଷୀ। ଏମାନେ ବିରୋଧୀ ଦଳ ଅଛନ୍ତି, ଏମାନେ କିଛି ଭିତରକୁ ପଶୁନାହାନ୍ତି। ଯିଏ ଯାହା ରାସ୍ତାଘାଟରେ କହିଲା ଶୁଣିଲେ କହିଦେଲେ। ଏଟା ଆମେ କରୁଛୁ ଚାଷୀଙ୍କର ଉନ୍ନତି ପାଇଁ କରୁଛୁ।
ସାର ଯେତେ କମ୍ ବ୍ୟବହାର କରିବେ ସେତିକି ଲୋକଙ୍କର ସ୍ୱାସ୍ଥ୍ୟ ଠିକ ରହିବ। ଏ ସରକାର ଆକ୍ସନ ନେବ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ ହଉ ତାକୁ ତା ବିରୋଧରେ ଆକ୍ସନ।
ଏବେ ଦେଖିବା କଥା, ଠିକ୍ରେ ସାର ଯୋଗାଣ ଓ ଏହାର କଳାବଜାରୀ ଦୂର କରିବା ପାଇଁ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଜଳେଶ୍ୱରରୁ ଅଜିତ ଦାସ ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।